ତୁଳସୀ ପତ୍ର ଏବଂ ଭାଗବତ ଗୀତାକୁ ପାଦ ତଳେ ରଖିଛନ୍ତି। ଆପଣଙ୍କ ଫଟୋ ଦିଆହେଇଛି, ବହୁତ ସାରା ଫଟୋ। ଆମେ ଗୋଟେ ଫଟୋ ପାଇଥିଲୁ ଆଜ୍ଞା। ସମସ୍ତେ ହିନ୍ଦୁ ଧର୍ମକୁ ହିଁ ଏସବୁ ଜିନିଷ କରୁଛନ୍ତି। ସେମାନେ ହିନ୍ଦୁ, ନିଜେ ହିନ୍ଦୁ ହେଇକି ଏସବୁ ଜିନିଷ କରୁଛନ୍ତି, ମାନେ ହିନ୍ଦୁ ବିରୋଧୀ ସେମାନେ। ମାନେ କେଉଁ ଧର୍ମ ନା ଆମେ ଜାଣିନୁ, ତାଙ୍କ ଧର୍ମ କ'ଣ ମୁଁ ଜାଣିନି। ତ ଏସବୁ ଜିନିଷ କରିବା ପଛରେ ଉଦ୍ଦେଶ୍ୟ କ'ଣ ଆମେ ଜାଣୁନୁ, କିନ୍ତୁ ଆମକୁ କୁଠାରଘାତ ହେଉଛି। ଏସବୁ କରିବା ନିହାତି ଭାବେ ଦଣ୍ଡନୀୟ। ଆଉ ଏସବୁ ବିରୁଦ୍ଧକୁ ନେଇକି ଆମେ ଭରତପୁର ଥାନାକୁ ଆସିଛୁ ଅଭିଯୋଗ କରିବା ପାଇଁ। ଯଦି ଏମାନେ କିଛି ଆକ୍ସନ୍ ନ ନିଅନ୍ତି, ଆମ ରାଜ୍ୟ ସମାଜସେବୀ ମହାସଂଘ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ମିଶି ତାକୁ ଆମେ ପ୍ରତିବାଦ କରିବୁ, ବିରୋଧ କରିବୁ। ଖଣ୍ଡଗିରି ବାରି ଅଞ୍ଚଳରେ ରହୁଛନ୍ତି, ଅନେକ ଦିନ ହେବ ଥିଲେ। ଆଉ ସେ ପିଲା 7 ବର୍ଷ ବୟସରୁ ଏସବୁ କଲେଣି, ଏବେ ତ 10-12 ବର୍ଷ ହେଲାଣି। ଫଟୋ ପ୍ରତ୍ୟେକ ବୟସରୁ ଆମେ 8-10ଟା ଫଟୋ ପାଇଗଲୁଣୁ। ଆଉ ଏଇଟା କରିବା ନିହାତି ଭାବରେ ସେମାନେ ଆକ୍ଚୁଆଲି ଦେଖନ୍ତୁ, ଆମେ ତ ସଠିକ୍ ଭାବେ ଜାଣିନୁ, କିନ୍ତୁ ଯେତିକି ଆମେ ଖବର ପାଇଛୁ, ଆମ ପାଖକୁ ଅଭିଯୋଗ ଆସିଛି, ସିଏ କେଉଁ ବାହାଘର କରିଦେବାକୁ ପଇସା ନେଉଛନ୍ତି, କିଛି କାହାର ପିଲା ଛୁଆ ହେଉନି, ଏସବୁ ଜିନିଷ କରିକି ଇଏ ହେଉଛି। ଏଇଟା ପୋଲିସ ଇନଭେଷ୍ଟିଗେସନ୍ କରିବ, ଏଇଟା ଗ୍ରାଉଣ୍ଡ ରିପୋର୍ଟ। ଆଉ ଗଣମାଧ୍ୟମରେ ଆସିବା ପରେ ଅନେକ ଲୋକ ଦେଖିବେ, ଅଭିଯୋଗ ଆସିବେ ନିହାତି ଭାବରେ। ସେଇଟା ତ ପୋଲିସ ପ୍ରମାଣ, ଆମେ କହିବା ଠିକ୍ ହେବନି। ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରିବେ, ସେତେବେଳେ ତଥ୍ୟ ଆସିଯିବ ନିହାତି ଭାବରେ। ଆମେ ଯେତେବେଳେ ଦେଖିବାକୁ ପାଇଲୁ, ସେ ପିଲା ମାନେ ତ କାଶୀନାଥ ମିଶ୍ର ତାଙ୍କ ବାପାଙ୍କ ନାଁ, ସିଏ ତାଙ୍କ ପୁଅକୁ ଯିଏକି ଦ୍ୱିତୀୟ ସାରଥୀ କହିକି ପ୍ରମାଣ କରୁଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ଏବଂ ଲୋକଲୋଚନକୁ ଆଣୁଛନ୍ତି। କ'ଣ ପ୍ରମାଣ ଦେବାକୁ ଚାହୁଁଛନ୍ତି ମୁଁ ତ ଜାଣିନି। ଆଗରୁ ତ ଏମିତି ଯେତେ ଜଗନ୍ନାଥ ପ୍ରେମୀଙ୍କ ଆଘାତ ହେଇଥିଲା, ଯେତେ ଜଣ ଅଭିଯୋଗ ହେଇଛି, ଯେଉଁମାନେ ଏସବୁ କରିଛନ୍ତି ସେମାନେ ମୂଳସାତ ହେଇଯାଇଛନ୍ତି, ଅଲରେଡ଼ି ଓଡ଼ିଶାରୁ ବିଲୁପ୍ତ ହେଇସାରିଲେଣି। ଯେମିତି ସାରଥୀ ବାବା ହେଉ ଏବଂ ଅନ୍ୟାନ୍ୟ କଳାକାର ମଧ୍ୟ ହେଇଥିଲେ ଆଗରୁ। ତ ଏଭଳି କରିବାଟା ବହୁତ ଅପରାଧ।